ମମିକୁ ପୁରା ନିଦ। ମମି ଲୋ, ଲୋ ମମି, ମମି, ଆଗେ ସ୍କୁଲ ତ ଛୁଟି ପଡ଼ିଗଲା। ଏମାନେ ତ ଘର ହେଲା ପାଠ ବି ପଢ଼ୁନାହାନ୍ତି, ଖାଲି ହେ ହେ ଫେ ଫେ ହେଉଛନ୍ତି। ଏଇ ପାଠ ନ ପଢ଼ିଲେ କିସ କରିବ ମତେ?
ପାଠ ପଢିବ ଯଦି ଛେଳି କିଏ ଚରେଇବ?
ଆଉ ଛେଳିଟା ତୁ ଚରେଇବୁ ତାହେଲେ?
ହଁ।
ଆଉ ତୁ କିସ କରିବୁ?
ଘୁଷୁରୀ କିଏ ଚରେଇବ?
ଘୁଷୁରୀ। ତୁ ଛେଳି ଚରେଇବୁ, ଇଏ ଘୁଷୁରୀ ଚରେଇବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ ଆଉ କାଲିର ବ୍ଲଗ୍ ଆପଣମାନେ ବହୁତ ସାରା ଏନ୍ଜୟ କରୁଥିବେ। ତ କାମରୁ ମୁଁ ବେଣୁସ ଟିକେ ପଳେଇ ଆସିନି, ମୋ ମୁଣ୍ଡ ବହୁତ ଜୋରସେ ପେନ୍ କରୁଥିଲା ଆଉ ସକାଳ ଆଜି ଟିକେ ଲେଟ୍ ଖାଇବା ହେଇଯାଇଥିଲା ନା, ତ ସେଥିପାଇଁ ମୋ ଦେହ ଟିକେ ୱିକ୍ ଲାଗିଲା, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିନି। ଆଉ ବାଟରୁ ଆଇଲା ବେଳେ କି ଖରା ସାଙ୍ଗମାନେ ହେଇଥିଲା ଆଜି, ପ୍ରବଳ ଜୋର ଖରା ହେଇଥିଲା, ମୁଣ୍ଡ ଫୁଣ୍ଡ ପୁରା ପୋଡ଼ିଗଲା ଲାଗୁଥିଲା। ଏକରେ ନଣ୍ଡା ମୁଣ୍ଡିଆ ଆଉ ଚୁଟି ବି ପ୍ରବଳ, ମାନେ ଏତେ ହେଲା ଭଲ ଭାବରେ ରିକଭର୍ କରିନାହିଁ। ଆଉ ଦୁଇର ଏଇ ଯେ ଖରା ଏତେ ଜୋରସେ ହେଇଛି ନା, ପୁରା ଆକାଶ ମୁଣ୍ଡ ପୁରା ଜୋର ଲାଗୁଛୁ, ଛପର ପୁରା ଉଡ଼ିଗଲା ଭଳିଆ ଫିଲ୍ ହେଉଛି ମୁଣ୍ଡର, ଖରାଟା ଯେତେବେଳେ ମୁଣ୍ଡ ଉପରେ ପଡ଼ୁଛୁ। ଆଉ ଘରକୁ ଏବେ ଆସିକି ପହଞ୍ଚିନି। ଏମାନେ ଦୁଇ ଜଣ ଏଇଠି ବସିଛନ୍ତି। ଭାଇ, କିସ କରୁଛ? ଏବେ ପାଠ ପଢ଼ା ନାହିଁ କି ବେ ତମର? ବସିଛ ଏଇଠି? ଟାକୁଲୁ, ସେଇଟା କିସ ଟାକୁଲୁ? ଟାକୁଲୁର ଏଇଟା ଟାକୁଲୁର ତ ଏଇଟା କିଏ ଷ୍ଟାଇଲ୍ କହ?
ପୁଷ୍ପା ଷ୍ଟାଇଲ।
ଏଟା ଝୁକେଗା ନାହିଁ ନା। ଆଗେ ସ୍କୁଲ ତ ଛୁଟି ପଡ଼ିଗଲା, ଏମାନେ ତ ଘର ହେଲା ପାଠ ବି ପଢ଼ୁନାହାନ୍ତି, ଖାଲି ହେ ହେ ଫେ ଫେ ହେଉଛନ୍ତି। ଏଇ ପାଠ ନ ପଢ଼ିଲେ କିସ କରିବ ମତେ?
ପାଠ ପଢିବ ଯଦି ଛେଳି କିଏ ଚରେଇବ?
ଛେଳିଟା ତୁ ଚରେଇବୁ ତାହେଲେ?
ହଁ।
ଆଉ ତୁ କିସ କରିବୁ?
ଘୁଷୁରୀ କିଏ ଚରେଇବ?
ଘୁଷୁରୀ। ତୁ ଛେଳି ଚରେଇବୁ, ଇଏ ଘୁଷୁରୀ ଚରେଇବ। ବାପା, ଆଗ ପାଇଁ କଣ୍ଟ୍ରାକ୍ଟର ଦେଖ, ଛେଳି ଘୁଷୁରୀ। ହଁ, କୃଷ୍ଣା ନାଗି ହେଲା ଆସିବ ଘୁଷୁରୀ 200ଟା, ଆୟୁଷ ନାଗି ଛେଳି 200ଟା। ଆଉ ସେମାନେ ଗୋଟେ ବର୍ଷ ଭିତରେ କୃଷ୍ଣା ଛେଳି କରିବା ଦରକାର 400ଟା, ଆଉ ଆୟୁଷ ଗୋଟେ ବର୍ଷ ଭିତରେ ଘୁଷୁରୀ କରିବା ଦରକାର 600ଟା।
अच्छा, हमको सिखा रिया है।
ଆମେ ବିକି ଗାୟବ ହେଇଯିବା।
ଆଉ ଆମେ ଯେତିକି ସବୁ ଆଉ ଛେଳି ଘୁଷୁରୀ ସବୁ
ଚାଇନା।
ଚାଇନା।
ଚାଇନାକୁ ସବୁ ଏଠି ପ୍ୟାକିଂ କରିକି କଣ୍ଟେନର ପଠେଇଦେବା। କିସ କହିଲୁ?
ବିକିକି ଏକାଥରେ କାଳେ ଗାୟବ ହେଇଯିବା।
କିସ କହିଲୁ?
ବିକି ଦେଇକି ପଳେଇ ଯିବା କିଆଡେ, ବାହାରକୁ ପଳେଇ ଯିବା, ତୋ ପାଖରେ ଆଉ ରହିବାନି।
କାନେ?
ପଇସା ମଇସା ନେଇକି ପଳେଇ ଯିବା।
କିଏ ଯିବ କିଆଡ଼େ?
ବାହାରକୁ ପଳେଇ ଯିବା।
ଯାଇ କିସ କରିବ?
ସେଠି ଖାଇବାକୁ।
ମମିକୁ ପୁରା ନିଦ। ମମି ଲୋ, ଲୋ ମମି, ମମି, ମମି ଡୋଳଉଛି। ମମି ତ ଖାଲି ଝିଅ କଥା ଭାବୁଛୁ ସବୁବେଳେ ରାତିରେ। ଖାଲି ମୁଁ ତ ଉଠିନି 3ଟା ଖଣ୍ଡେ ଟାଇମ୍ରେ ଭିଡ଼ିଓ ଏଡ଼ିଟିଂ କରିବା ନାହିଁ। ମମି ତାର ବସିଛି, ତାର ତା ଝିଅ କଥା ଭାବୁଛୁ ମନେ ମନେ। ମମି ହେଇନା ତ ନିଦ ମାଡୁଛୁ ନା? ମମି, ଟିକେ ହାଇ କରିଦେ, ହାଇ କରିଦେ। ମମି, ମମି, ଟିକେ ସ୍ମାଇଲ୍ କରିଦେ ତ, ଟିକେ ସ୍ମାଇଲ୍ କରିଦେ ମମି, ସ୍ମାଇଲ୍ କରିଦେ ଟିକେ, ହସିଦେ ଟିକେ ସମସ୍ତଙ୍କୁ, କୁହ କେମିତି ଅଛ ସମସ୍ତେ କୁହ।
କେମିତି ଅଛ?
ମୋ ମମି ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍, ଟିକେ ଓଡ଼ିଆ ସେ ଟିକେ କ୍ଲିଅର୍ କହିପାରେନି, ଆଉ ସେଥିପାଇଁ ତାକୁ ଟିକେ ଅଡ଼େଇ। ସେ ଆସିକି ଏତେ ମାନେ ଏତେ ବର୍ଷ ହେଇଗଲାଣି ମମି, ମୋ ମମି ପୁରା ଓଡ଼ିଆ କ୍ଲିଅର୍ ଢଙ୍ଗରେ କହିପାରେନି। ଏବେ ବି ତା ପାଟି ନାଗେ ୱେଷ୍ଟ ବେଙ୍ଗଲ ଲାଙ୍ଗୁଏଜ୍, ବଙ୍ଗାଳୀ ଲାଙ୍ଗୁଏଜ୍ ଏବେ ବି ତା ପାଟିର ଲାଗେ, ସେଇ ଲାଙ୍ଗୁଏଜ୍ ହିଁ ସବୁବେଳେ ସେ କହୁଥାଏ। ଏମାନେ ତାଙ୍କର ବିଜନେସ୍ ଲାଗି ପୁରା ଝଗଡ଼ା ନା କଲେଣି ଦି ଜଣ ଦି ଜଣ। ଭାଇ, କିସ କିସ ହଉଛ? ରୁହ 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 ରୁହ, ଏ ଭାଇ, ରୁହ ରୁହ, କିସ ହେଇଛି? କିସ ହେଇଛି କୁହ।
ମୋ ବିଜନେସଟା ବଡ।
ହଉ, ରହ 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 ରହ, ସିଏ କହିସାରୁ, ସିଏ ଆଗେ କହିସାରୁ।
चुप, बिल्कुल चुप।
ତୋ ବିଜନେସ୍ କାହିଁକି ବଡ଼ ମତେ କହିସାରୁ।
ଘୁଷୁରୀ 12ଟା ଛୁଆକୁ ଜନ୍ମ କରିବ, ଛେଳି 2ଟା ଛୁଆ ଜନ୍ମ କରିବ।
ହଁ ନା?
ସେଇତ ମୋଟା ବଡ।
ଆଉ ତୋର?
ମୋର ଛେଳି 5ଟା ଛୁଆ ଜନ୍ମ କରିବ, ତାର 2ଟା ଛୁଆ ଜନ୍ମ କରିବ।
ତାହେଲେ କାହା କଥାଟା ତାହେଲେ ସତ? ବାପା ବାପା, ତାହେଲେ କାହା କଥାଟା ସତ?
ମୋ କଥାଟା ସତ।
କୃଷ୍ଣା କଥାଟା ସତ।
କୃଷ୍ଣା କଥାଟା। ହଉ, କାହାର ଘୁଷୁର ବେଶୀ ଡିମାଣ୍ଡ ରହିବ ନା ଛେଳିର ବେଶୀ ଡିମାଣ୍ଡ ରହିବ?
ଘୁଷୁରୀର।
ଘୁଷୁରୀର। ଆଉ ଛେଳିର କାହିଁ ଡିମାଣ୍ଡ ରହିବନି?
ଛେଳି ଅଳ୍ପ ଛୁଆ ଜନ୍ମ କରୁଛି।
ମାନେ କମ ସମୟର ଅଧିକ ପ୍ରଫିଟ୍ ନାଇଁ କି ସାର୍?
ହଁ। ରାଜା, ତୁ କିସ ବେପାର କରିବୁ?
ମୁଁ କିସ ବେପାର କରିପାରିମି କହିଲୁ?
ମତେ ନାଗୁଛି ତୁ ମେଣ୍ଢା ବେପାରଟା କଣ?
ମେଣ୍ଢା ବେଶୀ ଡିମାଣ୍ଡ, ତମର ଯେତିକି ଡିମାଣ୍ଡ ନୁହେଁ, ମୋ ମେଣ୍ଢା ବେଶୀ ଡିମାଣ୍ଡ, ଜାଣିଲ ହେଲା।
ଘୁଷୁର ବେଶୀ ଡିମାଣ୍ଡ।
ଆମ ଓଡ଼ିଶାରେ ଚାଲେନି ଭଲ।
ମେଣ୍ଢା ଆମ ଓଡ଼ିଶାରେ ଚାଲେନି।
ଆଉ?
ଆମର ଛେଳି ଚାଲେ ବେଶୀ।
ଆମର ଛେଳି ଚାଲେ।
ଏମାନେ ଯାହା ବିଜନେସ୍ କରନ୍ତୁ ନା ନାହିଁ, ମୁଁ ତାଙ୍କ ରହିମି ସିଇଓ ରହିମି, ତାଙ୍କ ପଇସାକୁ ହଡ଼ପ କରିକି ସବୁ ବାହାର ଦେଶକୁ ପଳେଇବି, ବସିକି ଏଠି ଗିନି ପିଟୁଥିବେ ଘର ଭିତରେ। ଖରାଟା କେତେ ମାତ୍ରାରେ ଅଧିକ ଦେଇଛି ଦେଖନ୍ତୁ ସାଙ୍ଗମାନେ। ବର୍ଷା ହେବା ଦ୍ୱାରା ସାଙ୍ଗମାନେ ଦେଖନ୍ତୁ, ଗଛ ଲତା ଗୁଡ଼ା ପୁରା ସବୁଜ ଦେଖାଯାଉଛି, ତା ସହିତ ଖରା ବି ଆଜି ପ୍ରବଳ ଜୋର ହେଇଛି। ଏଥର ଗଲା ବର୍ଷର ଆମ୍ବ ଗଛର ଆମ୍ବ ଏତେ ହେଇନଥିଲା, ଏଥର ଗଛର ସଫିସିଏଣ୍ଟ ପୁରା ଆମ୍ବ ହେଇଛି। ଦେଖନ୍ତୁ, ଏଇ ଆରଥର ଏଇ ଗଡ଼ ଗଛ ଗୁଡ଼ା ପୁରା ଫାଙ୍କା ଥିଲା, ଗୋଟେ ବି ମାତ୍ର ଆମ୍ବ ହେଇନଥିଲା, କିନ୍ତୁ ଏଥର ପୁରା ସଫିସିଏଣ୍ଟ ଆମ୍ବ ହେଇଛି। ଆଉ ଦୁଇରେ ଯେ ବୁଢ଼ୀ ମାରା ଗଲା ସୁଧ ଭରିଆ, ସେ ସୁଧ ଭରିବା ସମୟର ଯେତିକି ଥିଲା ଗଛର ଆମ୍ବ ଗୁଡ଼ା ସବୁ ବିଛେଇ ଦେଲେ, ତ ଖଟା ହେବା ନାଗି। ତ ଖଟା ସଫିସିଏଣ୍ଟ ସବୁ ଖାଇଛନ୍ତି। ତ ସେଇ ଆମ୍ବ କିଛି କମିଯାଇଛି, କାରଣ ବହୁତ ସଫିସିଏଣ୍ଟ ଆମ୍ବ ହେଇଥିଲା ସାଙ୍ଗମାନେ ଗଛର। ଆୟୁଷ ସାଙ୍ଗରେ ବସିକି ଆମେ ଏଇଠି ଆମର ଓଲ୍ଡ ଭିଡ଼ିଓ ଯେତିକି ସବୁ ଥିଲା ସାଙ୍ଗମାନେ, ତ ଯେତିକି ଆମେ ଷ୍ଟାର୍ଟିଂ ମୁଣୁ ଆମ ଚ୍ୟାନେଲ୍ 2000 ପାଖାପାଖି 22, ପ୍ରାୟତଃ 22 2000 ଚ୍ୟାନେଲ୍ ଷ୍ଟାର୍ଟିଂ ହେଇଥିଲା। ତ 22 ମୁଣୁ ଯେତିକି ଯାହା କିଛି ଓଲ୍ଡ ଭିଡ଼ିଓ ସବୁ ଭିଡ଼ିଓ ବନେଇଥିଲେ, ତ ଦେଖିକି ଆମେ ହସୁଛେ। ତ ସେତେବେଳେ ବହୁତ କିଛି ମିଷ୍ଟେକ୍ କରିଥିଲି, ଆସ୍ତେ ଆସ୍ତେ ନିଜକୁ ବହୁତ କିଛି ଇମ୍ପ୍ରୁଭ୍ କଲେଣି। ଆଉ ଓଲ୍ଡ ଭିଡ଼ିଓ ଦେଖା ଚାଲିଛି ଏଇଠି ବସିକି। ଆୟୁଷ ସାଙ୍ଗରେ ଅଛି ଆୟୁଷ ସାର୍। ତ ବୁଢ଼ୀମା ଦେଖନ୍ତୁ ସାଙ୍ଗମାନେ, ଏଇଟା ବୁଢ଼ୀମାର ବହୁତ ପୁରୁଣା ଭିଡ଼ିଓ। ତ ସେଇ ଭିଡ଼ିଓଟା ଦେଖନ୍ତୁ, ବୁଢ଼ୀମା କେତେ ଡ୍ୟାନ୍ସ ମାରୁଥିଲା ଆଉ କେତେ ମଜା।
ପିଲା ଓ ପରିବାର ଲୋକ ମିଶି ଆମେ ଫିଷ୍ଟ ପ୍ରୋଗ୍ରାମ କରିଛୁ। ଆଜି ମୁଁ ବହୁତ ଖୁସି ଅଛି। ସବୁ ପିଲାମାନେ ଆସି ସାରିଲେଣି, ଫିଷ୍ଟ ପାଇଁ ରୋଷେଇ ପ୍ରସ୍ତୁତ କରୁଛନ୍ତି। ଡିଜେ ବାଜୁଛି ବୋଲି ବୁଢ଼ୀ ମା ତା ନାଚକୁ କଣ୍ଟ୍ରୋଲ କରିପାରୁନି। ଚିକେନର ହଳଦୀ।
ବୁଢ଼ୀମାର ଡ୍ୟାନ୍ସଟା ଆପଣମାନଙ୍କୁ କେମିତି ଲାଗିଲା ତଳେ ସାଙ୍ଗମାନେ କମେଣ୍ଟ କରିବେ। ଆଉ ବୁଢ଼ୀମା ତ ଏବେ ଆମ ପାଖରେ ଆଉ ଜମା ବି ନାହିଁ। ତ ବୁଢ଼ୀମା କଥା ବହୁତ ମନେ ପଡ଼ିବ ସାଙ୍ଗମାନେ। ତ ବୁଢ଼ୀମା ସହ କେତେ ମଜାମସ୍ତି ମୁଁ କରିଥିନି। ଆଉ ମୋତେ ଏତିକି ଦୁଃଖ ଲାଗେ ବେଳେବେଳେ, ବୁଢ଼ୀମା ତା ଡେଥ୍ ସମୟରେ ପାଖରେ ମୁଁ ନଥିନି, ଦୂରରେ ଥିନି। ଏଇଟା ମନେ ପଡ଼ିଲେ ବହୁତ ମାନେ ଦୁଃଖ ଲାଗେ, ଆଖିରୁ ଲୁହ ଚାଲି ଆସେ। ଦୁଇର ବୁଢ଼ୀମା ମୋତେ ଛୋଟିଆ ମୁଣୁ ମାନେ ବଢ଼େଇଛି। ତ ସାଙ୍ଗମାନେ, ପୁରୁଣା ଭିଡ଼ିଓ ଦେଖା ସରିଗଲା। ଆଉ ବହୁତ ପୁରୁଣା ଜିନିଷ ଦେଖିନା ବହୁତ କିଛି ହସିଲା, ବହୁତ କିଛି ସ୍ମୃତି ହେଲା, ମନେ ପଡ଼ିଗଲା ଦେଖିଲା ପରେ। ଆଉ ସେତେବେଳେ ଷ୍ଟାର୍ଟିଂ ମୋତେ ବ୍ଲଗ୍ ବନଉଥିଲି ନା, କେତେ ନର୍ଭସ୍ ଭଏସ୍ ଥିଲା। ଆଉ ଏବେକା ନା ଜଷ୍ଟ ଇମ୍ପ୍ରୁଭ୍, ବେଶୀ ବି ନୁହେଁ, ତ ଟିକେ ଟିକେ ଇମ୍ପ୍ରୁଭ୍ ହେଇଛି। ଆଉ ଆକୁ ଦେଖ, ଇଏ କେମିତି ହେଉଛି ଏଇଠି। ये क्या है? ये क्या रे बेटा, ये क्या है? तुम लड़के से लड़की बन गए हो क्या?
या।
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 या, हाँ, लड़की बन गए हो।
हाँ।
अब देखिए अब।
अब चलेंगे।
चल। ଆୟୁଷର ଏଇ ଚାଲିଟା ଆପଣମାନେ ଭଲ ଲାଗିଲା ନାହିଁ କମେଣ୍ଟ କରି ନିହାତି ଜଣାଇବେ। ପକ୍କା ପକ୍କା ସେଇଟା, ପକ୍କା ସେଇଟା ଲାଗୁଛୁ ହେଲା।
ହଁ।
ବୁଝିଲୁ?
ହଁ।
ତ ଖାଇଛୁ ନା? ଆଜିର ଭାତ ଖାଇଦେବା। ହେଁ, ହେ ଗାଧେଇ ନେବେ ପଞ୍ଚ ଆଜିଲେ ଆଜିର ଭାତ ଖାଇଦେବା ଆଇସୁ।
ନାଇଁ ନା, ଖାଇଛି।
ହେଲେ ଆଏ।
ପଖାଳ।
ଆବେ ପଖାଳ ଖାଇବୁ ତ?
ନା।
କିଛି ନା ଆଇସୁ ନା, ଏଥିରେ ଭାତ ବାଟ ତ ନା ନା କିଛି କହୁଛୁ ଆଏ।
ପଖାଳ।
ତୋତେ ଡାକିନି ପରା, ଆଏ।
ପଖାଳ।
ଯଦି ନ ଆସିବୁ ଏଇଟା ଭଲ କଥା ହବନି ହେଲା। ଦେଖୁ ସାଙ୍ଗମାନେ ରାଗିଯିବେ ସବୁ। ଚାଲିଆ ଖାଇଦେବା ଦିଟା ପଖାଳ ଖାଇଦେଲୁ ତ ପେଟ ପୁରିଗଲା ନା, ଆଏ।
ଏଇ ନା ଖାଇଛି।
ତ ଆୟୁଷ ଯଦି ସାଙ୍ଗମାନେ ନ ଖାଇଲା, ତ ଆୟୁଷ ଆମେ କଥାବାର୍ତ୍ତା କରିବାନି। ଆଉ ଆୟୁଷ ନାଇଁ ଗୋଟେ କଟି କରିଦେବା ହେଲା, କଟି ଦଶ କଟି ହେଲା।
One hour later.
ଦୋକାନ ଆସିକି ପହଞ୍ଚି ଯାଇଛି ସାଙ୍ଗମାନେ। ଆଉ ବାଟରେ ମୋ ବ୍ଲଗ୍ ସୁଟ୍ କଲିନି ଏଇଥିପାଇଁ, କାରଣ ମୋ ମୋବାଇଲ OIS ଜମା ବି ସପୋର୍ଟ ନାହିଁ। ତ ବହୁତ ଜୋରସେ ମାନେ ହଲେ, ତ ବାଟ ରାସ୍ତା ଟିକେ ଖରାପ ଟିକେ ଅଛି, ତ ବୋର୍ଡ଼ ଯେଉଁ ମୋବାଇଲ ବବଲିଂ ହୁଏ, ସେଥିପାଇଁ ବ୍ଲଗ୍ ବନେଇନିନି। ଆଉ ଦୋକାନ ଆସି ପହଞ୍ଚି ଯାଇଛି। ଏଇଟା ଦୋକାନର ବାହାରଟା ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ହିଁ ଜଷ୍ଟ କୁହନି, ଦୋକାନ ଭିତରଟା ବହୁତ ଜୋରସେ ଭୋକ ହେଉଛି, ପୁରା ଗରମ କରୁଛୁ। ଆଉ ତ ଏବେ ଲୋକ ପୁଣି ପହଞ୍ଚିବେ ଆସିକି। ଏମିତିକା ସାଙ୍ଗମାନେ, ମୋ ଦୋକାନ ଆଗର ବାହାରର ଦୃଶ୍ୟଟା। ଏକଡ଼ ସାଇଡ଼୍ ରାସ୍ତା ପୁରା ଫାଙ୍କା। ଆଉ ଭିତରେ ଗରମ କରୁଥିଲା, ସେଥିପାଇଁ ବାହାରକୁ ଚେୟାର ନେଇକି ପଳେଇ ଆସିନି, ବାହାରେ ବସିଛି। ବ୍ଲଗ୍ଟା ଏଇଠି ରଖୁଛୁ। ତ ଦୋକାନ କାମ ସରିଲା ପରେ ଡାଇରେକ୍ଟ ଏକାଥରେ ଘର ପାଖରେ ଦେଖା ହେବ। ମୁଁ ଆଶା କରିବି ବ୍ଲଗ୍ ଆପଣମାନେ ଏନ୍ଜୟ କରୁଥିବେ।